କଟକ ନୂଆବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ଅଟଳ ଟିଙ୍କରିଂ ଲ୍ୟାବ୍ ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଲ୍ୟାବ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଏ ଲ୍ୟାବ୍ ବିଦ୍ୟାର୍ଥୀମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ କହିଥିଲେ। ଏହି ସ୍କୁଲ ବିଗତ 5 ବର୍ଷ ଧରି ଦଶମରେ ରେକର୍ଡ ରେଜଲ୍ଟ କରି ଆସୁଥିବା ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା କହିଥିଲେ।
ବିଶେଷ ଭାବରେ ପିଲାମାନଙ୍କୁ ଯେଉଁ ବହି ଶିକ୍ଷା ବାଦେ ସେମାନଙ୍କ ଭିତରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବା ପାଇଁ ଆମର ଯେଉଁ ଅଛି ପିଲାମାନଙ୍କର, ଆମେ ଚିତ୍ରରୁ ଦେଖିକିରି ପିଲାମାନଙ୍କୁ ଆମେ ଦେଖାଉଥିଲେ। ଏବେ ସେ ପ୍ରାକୃତିକ ଜ୍ଞାନ ମଧ୍ୟ ଆହରଣ କରିପାରିବେ ଲ୍ୟାବ୍ ମାଧ୍ୟମରେ। ଏକ ସୁନ୍ଦର କାର୍ଯ୍ୟକ୍ରମ ଅଛି।
ହେଉଛି ATL ବା ଅଟଳ ଲିକରିଂ ଲ୍ୟାବ୍। ଏ ଲ୍ୟାବ୍ରେ କ'ଣ ହେବ ନା, ପିଲାମାନେ ଆପଣ ଦେଖିଥିଲେ ବହିରେ ସବୁ ଫଟୋ ଦେଖୁଥିଲେ, କିନ୍ତୁ ଏଠି ପ୍ରାକ୍ଟିକାଲ ବି ପିଲା କରିପାରିବେ। ଷଷ୍ଠ ଯେଉଁମାନେ ପାଠ ପଢ଼ିବେ ସେମାନଙ୍କୁ ଆମେ କରିବୁ। ଯେଉଁ ସରକାରଙ୍କର ଅଛି ଯେଉଁ କୁଶଳୀ ପିଲା ଯେଉଁ ତିଆରି କରିବା, ଯେଉଁଟାକି ଦଶମ ପରେ ITI ଯାଇ ସେ ଶିଖୁଥିଲେ, ଏଇଟା ଚେଷ୍ଟା କରୁଛୁ ଆମେ ଷଷ୍ଠ ଶ୍ରେଣୀରୁ କେମିତି ଆମେ ପିଲାଙ୍କୁ ଆହୁରି ବହୁତ ବଡ଼ରୁ ବଡ଼ ତାଙ୍କ ଯେଉଁ ମୁଣ୍ଡରେ ଇଏ କରିପାରିବୁ।